ଇଭିଏମ୍ ଭାଙ୍ଗିବା ମାମଲାରେ ସାମ୍ନାକୁ ଆସିଛି ଭିଡିଓ। ଏଥିରେ ବିଧାୟକ ପ୍ରଶାନ୍ତ ଜଗଦେବ ଇଭିଏମ୍ ଭାଙ୍ଗିଛନ୍ତି କି ନାହିଁ ତାକୁ ନେଇ ଜଣାପଡ଼ିଛି ସାଂଘାତିକ ସତ, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। କାରଣ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ହାତରେ ଲାଗିଛି ଏହି ସିସିଟିଭି ଫୁଟେଜ। ହେଲେ ଅନ୍ୟପଟେ ଏସ୍ପି କହିଛନ୍ତି ଆମକୁ କିଛି ମିଳିନି, ଫୁଟେଜ ପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ମଗାଯାଇଛି, ମିଳିଲେ ତଦନ୍ତ ହେବ ବୋଲି କହିଛନ୍ତି ଖୋର୍ଦ୍ଧା ଏସ୍ପି ଅବିନାଶ କୁମାର। ଆଉ ଏବେ ଲୋକେ କହିଲେଣି କି ଯେଉଁଠି ସାଂସଦକୁ ଚୁଟକିରେ ମିଳିଯାଉଛି ଭିଜୁଆଲ, ସେଠି ଜଣେ ପୋଲିସ ଅଧିକାରୀଙ୍କୁ କେମିତି ମିଳୁନି? ତେଣୁ କେତେ କାଢୁଆ ଆମ ପୁଲିସ ପ୍ରଶାସନ ତାହା ଜଳ ଜଳ ଦିଶୁଛି। ଯଦି ଜଣେ ବିଧାୟକଙ୍କ କ୍ଷେତ୍ରରେ ଏମିତି, ତେବେ ସାଧାରଣ ଜନତାଙ୍କ ପାଇଁ କେତେ ଖାମଖିଆଲି ହେବ ପୁଲିସ, ତାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ି ଚାଲିଛି। ଏଠାରେ କହି ରଖୁଛୁ ଯେ ପ୍ରଶାନ୍ତ ଜଗଦେବ ବେଗୁନିଆ କାଉଁରୀପାଟଣା ବୁଥରେ ଭୋଟ ଦେଉଥିବା ବେଳର ସିସିଟିଭି ଫୁଟେଜ ଆସିଛି। ଏହି ଫୁଟେଜକୁ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଫୁଟେଜରେ ସ୍ପଷ୍ଟ ଭାବେ ବିଧାୟକ ପ୍ରଶାନ୍ତ ଜଗଦେବ ଦେଖାଯାଉଛନ୍ତି, ହେଲେ ଇଭିଏମ୍ ଭାଙ୍ଗିବା ନେଇ ଫୁଟେଜରେ କୌଣସି ଦୃଶ୍ୟ ଦେଖିବାକୁ ମିଳୁନି। ଯେତେବେଳେ ଇଭିଏମ୍ ଭାଙ୍ଗିବା ଶବ୍ଦ ଶୁଣାଯାଉଛି, ସେତେବେଳେ ବିଧାୟକ ପ୍ରଶାନ୍ତ ଜଗଦେବ ଦୂରରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ତେବେ ଗତ 25 ତାରିଖରେ ମତଦାନ ବେଳେ ଇଭିଏମ୍ ଭାଙ୍ଗିବା ଅଭିଯୋଗ ମାମଲାରେ ପ୍ରଶାନ୍ତଙ୍କୁ ଗିରଫ କରିଛି police. Bureau report, mobile news 24x7।